ମଇଦାନରେ ଭାଉଜ।
ଆଜ୍ଞା, 12 ମାସରେ 13 ପର୍ବ, ଆମ ଓଡ଼ିଶାରେ ତ ମେଳା ମହୋତ୍ସବ ଲାଗି ରହିବ, ହେଲେ ବାଲିଯାତ୍ରା ଆମ କଟକିଆଙ୍କ ଗର୍ବ। ଏକଥା କେବେ କେଜାଣି ୟୁନେସ୍କୋ ବୁଝିବ। ଲଙ୍କା ଚପକୁ ମଥୁରା କେକ୍, ଠୁଙ୍କା ପୁରୀ କେମିତି ଫୁଲୁଛି ଦେଖ, ଖାଇ ପିଇ ମଜା ନିଅ, ଶସ୍ତା ମାଲ ମିଳିଲେ ଘରକୁ ବୋହି ନିଅ। ବାଲିଯାତ୍ରାକୁ ନେଇ ଅଲଗା ଅଲଗା ଏକ୍ସପିରିଏନ୍ସ ସମସ୍ତଙ୍କର। ଏଇଠି ବା ଭେଟ ହେଇଥିଲେ ମୋ ଯା ଆଉ ଦିଅର। ଅଳପ ଧୂଳିକୁ ଗହଳି ବେଶୀ, ବାଲିଯାତ୍ରା ବୁଲେଇବେ ଭାଉଜ ପଡ଼ିଆରେ ବସି। ଆସନ୍ତୁ ଯିବା, ପଚାରି ବୁଝିବା। ଭାଇ ଆସ। ଏଇଟା କଣ ପେଙ୍କାଳି? ଆଁ, ଫୁଙ୍କିବ? ଫୁଙ୍କିଲେ ଚାଲିଲେ ଜଳିବ? ଲାଇଟ୍ ଜଳୁଛି? ଲାଇଟ୍ ଜଳିବ ଏଥିରେ? ଆଉ ହଉନି। କୋଉଟା ଦଉନ, ଆସିକି ଆସ। ଥାଉ, ମୋର ଏତେ ବଳ ନାହିଁ। ଆଉ ପୋଛି ଦଉଛି ହେଲା, ପୁଣି କହିବ ଭାଉଜ ନେଲେ। ଏମିତି ଦେଖାଯାଉଛି ମାନେ ଯଦି ରାସ୍ତାରେ ମୁଁ ଚାଲିବି ଲୋକ ଭାବେ ଷଣ୍ଢ ଆଉଛି ବୋଧେ, ମୁଁ ଭୁସିବି ଆଉ କଣ। ଆଜ୍ଞା, ଗହଳି ତ ଦେଖୁଛନ୍ତି, ବର୍ତ୍ତମାନ ସେ ଗହଳି ଭିତରେ ପଶି ପଶିକି ଭାଉଜ ଆଜି ଆସିକି ପହଞ୍ଚି ଯାଇଛନ୍ତି, ମାନେ ଏବେ ଆସିକି ପହଞ୍ଚିଛନ୍ତି ଓରମାସର ଷ୍ଟଲ ଭିତରେ। ଯୋଉମାନେ ଆସିଛନ୍ତି ଭଲ ଭାବେ ଜାଣିଛନ୍ତି ଯେ ଓରମାସର ଷ୍ଟଲ ଭିତରେ ସବୁ କଣ କଣ ମିଳେ। ମାଲକାନଗିରିରୁ ନେଇ ମୟୂରଭଞ୍ଜ, ସେପଟେ ନୂଆପଡ଼ାରୁ ନେଇକି ଜଗତସିଂହପୁର, ସବୁ ଏରିଆର ଲୋକ ୟା ଭିତରେ ଅଛନ୍ତି, ମାନେ ଷ୍ଟଲ ୟା ଭିତରେ ପଡ଼ିଛି। କିନ୍ତୁ ଓରମାସରେ ଏଥର କଣ ନୂଆ ପଡ଼ିଛି ଟିକେ ତ ଦେଖିବାକୁ ପଡ଼ିବ ନା। ଆସୁନା ଏ, ଆସ ଆସ। ଲୋକମାନେ ଚିହ୍ନିନାହାନ୍ତି। ମାଉସୀ, ବୁଲାବୁଲି ହେଲା? ହଁ,
ସମ୍ବଲପୁରୀ, ସମ୍ବଲପୁରୀ। ହଁ,
ସମ୍ବଲପୁରୀ? ମତେ ସମ୍ବଲପୁରୀ ଏତେ ଭଲ ଆସେନି।
ଆପଣ ନୂଆପଡ଼ା ଯାଇଥିଲେ, ଆଉ କେନ୍ତା ଟିଭିରେ ଦେଖିଲୁ, ବହୁତ ଭଲ ଲାଗେ।
ମୁଁ ନୂଆପଡ଼ା ଯାଇଥିଲି, ତମେ ଦେଖିଛ? ହଁ, ଟିଭିରେ ଦେଖିଲେ କେମିତି ଲାଗିଲା?
ଆପଣଙ୍କ ସହ ତ ବହୁତ ଭଲ ଲାଗେ ମ୍ୟାଡ଼ାମ, ବହୁତ ଭଲ ଲାଗେ।
ଭଲ ଲାଗେ? ଆଚ୍ଛା, ଯାଉ, ଆପଣମାନଙ୍କ ପାଇଁ ଲାଇଟ୍ ବି ସିଆଡ଼େ ଲଗା ହେଲାଣି।
ଠିକ୍ ଅଛି, ନାଇଁ ନାଇଁ, ଭଲରେ ଆସିବେ।
କାହିଁ ଆମେ ଅନ୍ଧାରେ ଆସିବା, ଟିଭିରେ ଆସିବା ତ ଭଲରେ ଆସିବା।
ଆଉ
ହଁ, ଆଉ ତାହେଲେ ଆପଣମାନେ ମୋର ନୂଆପଡ଼ା ଶୋ ଦେଖିଲେ ଭଲ ଲାଗିଲା।
ନୂଆପଡ଼ା ସହ ଦେଖିଲେ ବହୁତ ଭଲ ଲାଗିଲା।
ଆପଣ କୋଉଠୁ ଆସିଛନ୍ତି?
ଆମେ ବଲାଙ୍ଗୀର।
ବଲାଙ୍ଗୀର। ତମ ଏରିଆ ପଟେ ଦେଇକି ଯାଇଥିଲୁ ଆମେ।
ହଁ ପରା, ସେଇ ବାଟେ ତ ଯିବେ।
ଆଁ, କେତେ ଜଣ ଆଇଛ?
ଆଉ ଆମେ ଯାଇଛୁ 4 ଜଣ,
ମ୍ୟାଡ଼ାମ ଆସିଯାଆନ୍ତୁ ପାଖକୁ। ମ୍ୟାଡ଼ାମ ଆସିଛନ୍ତି, ଏପଟେ ମା ଆସିଛନ୍ତି, ଶାଶୁ ମା ଆସିଛନ୍ତି।
ଆମ ଶାଶୁ ମା।
ଆଚ୍ଛା, ଜ୍ୱାଇଁ ଆଣିଛନ୍ତି ଯାତ୍ରା ଦେଖେଇବାକୁ।
ହଁ,
ଜ୍ୱାଇଁ କିଛି ଖୁଆଇଲେନି ନା ଖାଲି ବୁଲଉଛନ୍ତି ଗିରି ଗିରି କରିକି?
ମିଠା ଖାଇଛନ୍ତି, ମିଠା ଖୁଆଇଛି।
ହଁ, ମିଠା ଖୁଆଇଛନ୍ତି। ଆଚ୍ଛା, ଯାହା ହଉ। ଭାଇ, ପ୍ରଥମ ଥର ପାଇଁ ବାଲିଯାତ୍ରା ଆସୁଛନ୍ତି?
ନାଇଁ ମ୍ୟାଡ଼ାମ, ସବୁ
ସବୁ ବର୍ଷ ଆସନ୍ତି ବଲାଙ୍ଗୀରରୁ, ସବୁ ବର୍ଷ ଆସନ୍ତି ବାଲିଯାତ୍ରା ଦେଖିବା ପାଇଁ। ମାନିବାକୁ ପଡ଼ିବ। ମାନେ କେତେ ଦିନ ରହିବେ?
ନାଇଁ, ଯିବୁ କାଲି, କାଲି ପଳେଇବୁ।
ମାନେ ଗୋଟେ ଦିନ ପାଇଁ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ, କିଣା କିଣି କଲେନି ନା ଏମିତି ଖାଲିଟାରେ ବୁଲଉଛନ୍ତି?
ଆଜି କିଣା ହେଇନି କିଛି।
ହେଇ ନାଇଁ, କିଣିବୁ, କାଲି ଆସିଥିଲୁ, କିଣିଛୁ ଅଧା।
ହୁଁ, ହଁ, କାଲି ବି ଆସିଥିଲେ।
କାଲି ଆସିଥିଲୁ, କାଲି କିଣିକି ନେଇଛୁ।
ଆଚ୍ଛା, ବାପରେ, 2-3 ଦିନ ଖଣ୍ଡେ ବୁଲାବୁଲି ହବ ଲାଗୁଛି ଆଉ ନା? ଜିନିଷପତ୍ର ନେଇକି ଯିବେ, ଖାଲି ହାତରେ ଜମା ଭୁଲରେ ଯିବେନି, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା ମ୍ୟାଡ଼ାମ।
ହଁ, ଲୁଟିକି ଯିବେ ସ୍ୱାମୀଙ୍କୁ, ସେମିତି ଛାଡ଼ିଦେବେନି।
ନାଇଁ, ସେ କହିବା ଆଗରୁ ମୁଁ କିଣିଦିଏ ମ୍ୟାଡ଼ାମ।
ଏ ବାପ, ଏତେ ଭଲ ସ୍ୱାମୀ ଅଛନ୍ତି, କହିବା ଆଗରୁ କିଣି ଦଉଛନ୍ତି।
ହଁ, ମୁଁ କିଣିଦିଏ।
ମାନେ ଏବେ ଯଦି ଟିଭିରେ ଯୋଉମାନେ ଦେଖିବେ, ସ୍ୱାମୀ ସହିତ ବର୍ତ୍ତମାନ ଯିବେ ଝଗଡ଼ା କରିବେ, କହିବେ ଦେଖ ଟିକେ। ଏଇ ଏପଟେ ମାଉସୀ ମାନେ ଆମର ଅପେକ୍ଷା କରିଛନ୍ତି। ନମସ୍କାର।
ଯାହା ବହୁତ ଖୁସି ଲାଗିଲା ବାଲିଯାତ୍ରା ଦେଖି ଆପଣ,
ଆପଣଙ୍କୁ ଦେଖିକି,
ବାଲିଯାତ୍ରା ଦେଖିକି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆପଣ ନୂଆପଡ଼ାରେ ଦେଖୁଥିଲୁ, କିନ୍ତୁ ବାଲିଯାତ୍ରାରେ ଦେଖୁଛୁ, ବହୁତ ଖୁସି
ଆଉ ଟିଭିରେ ଦେଖିଥିଲୁ। ହଁ
ହଁ, ନୂଆପଡ଼ାରେ ଦେଖିଲେ, ଆଜି ବାଲିଯାତ୍ରାରେ ଦେଖିଲେ।
ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ନୂଆପଡ଼ା ଯାଇ ଗ୍ରାଉଣ୍ଡ ଲେବୁଲରେ ରିପୋର୍ଟ କରୁଥିଲେ, କିନ୍ତୁ ଆଜି ବାଲିଯାତ୍ରା ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ଆଉ ଆମେ ପଳେଇ ଯାଉଥିଲୁ, ଆପଣଙ୍କୁ ଦେଖି ଫେରି ଆସିଲୁ।
ଆଉ thank you so much ଭାଉଜ। ଆଉ
ଆରେ ବାପରେ,
ଭାଉଜଙ୍କୁ ଦେଖି ଆମେ ଫେରି ଆସିଲୁ, ପଳେଇ ଯାଉଥିଲୁ।
ବାଲିଯାତ୍ରା ତ ଆଜି ବହୁତ ବଢ଼ିଆ ଭିଡ଼ ହେଇଛି।
ହଁ, ଭାଉଜଙ୍କୁ ଦେଖିକି ଆପଣ ଫେରି ଆସିଲେ।
ହଁ, ଫେରି ଆସିଛୁ ଆମେ ସମସ୍ତେ।
ନାଇଁ ନାଇଁ ନାଇଁ, ସିଏ ବି କହିଲେ ନାଇଁ, କିଛି କହିବେନି, ସେ ଜାଣିଛନ୍ତି।
ସ୍ତ୍ରୀ ମାନେ କିଛି କହିଲେନି? ଏ ଘର ଭାଉଜ ଥାଉ ଥାଉ ପର ଭାଉଜକୁ ଦେଖିକି ଫେରି ଯାଉଛ?
ନାଇଁ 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 ନାଇଁ, ଭାଉଜ ବା ସେଥିପାଇଁ ଆପଣ ଭାଉଜ, ଇଏ ବା ସ୍ତ୍ରୀ, ଆପଣ ଭାଉଜ।
ସେମିତି କିଛି ନାହିଁ ଭାଉଜ, ଭାଉଜ।
ହଁ, ମ୍ୟାଡାମ କିଛି କହିନାହାନ୍ତି ତ?
ଆଜ୍ଞା, କିଛି କହିନାହାନ୍ତି, ମ୍ୟାଡ଼ାମ ତ ଏଇଠି ଅଛନ୍ତି,
କିଛି ମ୍ୟାଡ଼ାମ ଡାକିଲେ, କହିଲେ ଭାଉଜଙ୍କୁ ମିସ୍ କର ନା, ଡାକିଦିଅ, ଡାକି। ମୁଁ ଯାଉଥିଲି ଡକେଇ ଆଣିଲି।
ଆରେ ମୁଁ ଭାବୁଥିଲି ଖାଲି ଭାଇମାନେ ଭାଉଜଙ୍କୁ ଭଲ ପାଉନାହାନ୍ତି, ଭାଉଜ ମାନେ ବି ଆହୁରି ଭଲ ପାଉଛନ୍ତି।
ଭାଉଜ ହିଁ।
ହଁ, ନିହାତି ନିହାତି ନିହାତି।
ରାଇଟ୍। ଭାଉଜ ଆପଣଙ୍କର ବଡ଼ ଫ୍ୟାନ୍, ସେ ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍
ହଁ, ଦେଖନ୍ତି ମ୍ୟାଡାମ ପ୍ରୋଗ୍ରାମ।
ଇଏ ମୋର ଗୋଟିଏ ବୋଲି ସ୍ତ୍ରୀ।
ସବୁବେଳେ।
ଆଉ କଣ 4 5ଟା ସ୍ତ୍ରୀ ରଖିଥାନ୍ତେ ନା କଣ ଗୋଟିଏ? ମନ ଦୁଃଖ ହେଇଗଲା କି ଗୋଟିଏ
ନାଇଁ
ନାଇଁ ନାଇଁ ନାଇଁ
ବୋଲି?
ନାଇଁ ନାଇଁ ନାଇଁ
ନାଇଁ ନାଇଁ ନାଇଁ,
ଦୁଃଖ ନାହିଁ ତ?
ନାଇଁ ନାଇଁ
ଜମା ଜମା ନୁହେଁ, କିଛି
ଅଫସୋସ ନାହିଁ ତ?
ନାଇଁ ନାଇଁ, କିଛି ନାଇଁ,
ନାହିଁ, ପୁରା ଗୋଟେ ପୁରା
ଗୋଟିଏ ସ୍ତ୍ରୀରେ ଖୁସି ତ?
ଗୋଟେ ସ୍ତ୍ରୀରେ ବହୁତ ଖୁସି।
ଖୁସି, ପୁରା ଖୁସି।
ଯାହା ହଉ, ସବୁ ଠିକ ଠିକ କହିଦେଲେ, ମନରେ ଯାହା ଥାଉ କ୍ୟାମେରା ଆଗରେ ଠିକ କହିଛନ୍ତି।
ନାଇଁ ନାଇଁ ନାଇଁ, ମନରେ କିଛି କହିଛି? ହଁ, ଠିକ।
ଆଚ୍ଛା, ବାଲିଯାତ୍ରା ବୁଲାବୁଲି ହଉଛି, ପୁରା ଫ୍ୟାମିଲି ସବୁ ଆସୁଛନ୍ତି ବୁଲିବା ପାଇଁ, ଆପଣ ଫ୍ୟାମିଲି ଆସୁଛନ୍ତି?
ଆଜ୍ଞା। ଆମେ ଟୋଟାଲ ଫ୍ୟାମିଲି ଆସିଛୁ ବୁଲିବାକୁ, ଆଉ ପୁରା ମଜା ନଉଛୁ ବାଲିଯାତ୍ରାରେ। ଆଉ
ଆଚ୍ଛା ମ୍ୟାଡାମ, କଟକିଆ ନା ବାହାରୁ ଆସିଛନ୍ତି?
ନା ନା, ଆମେ କଟକିଆ।
ପୁରା ହେଲେ ବାପ, ଖାଲି କଟକିଆ ମୟ ଏଠି ଆଉ। ଆଚ୍ଛା, ଆମ ଯାତ୍ରା ଆମ ଗର୍ବ।
ଆଉ ଆମ ଯାତ୍ରା ଏଇଟା ନା, ଆମ ଗର୍ବ। ଆମର ବାଲିଯାତ୍ରା ଆସିବ, ଆମେ ଅନେଇକି ରହିଥାଉ କେବେ ଆସିବ ସେଦିନ।
ମ୍ୟାଡାମ, କାଲି ଭଳିଆ ଦୀପାବଳି ଦଶହରା ଗଲା, ସାଙ୍ଗେ ସାଙ୍ଗେ ବାଲିଯାତ୍ରା।
ବାଲିଯାତ୍ରା
କଟକରେ ପର୍ବପର୍ବାଣୀ ଲାଗି ରହିଥାଏ।
ଲାଗି ରହିଛି ଆଜ୍ଞା।
ତ କଟକିଆ ହିସାବରେ।
ଆମେ ସବୁର ମଜା ନିଉ,
ହଁ,
ସବୁର ମଜା ନିଉ। ଆମେ କହିପାରୁନୁ ସେଇଟା କେତେ ମଜା ନଉଛୁ।
ଆଚ୍ଛା ମ୍ୟାଡାମ, ପ୍ୟାକେଟ କଣ ସବୁ ଫୁଲ ଫାଲ ଆଚାର ଫାଚାର ଯାଉଛି କି?
ଆଚାର, ବ୍ରହ୍ମପୁର ଆଚାର।
ଏଲୋ ବାପ, ଇଏ 5-6 ପ୍ରକାର ଆଚାର ଯାଉଛି।
ହଁ ଆଜ୍ଞା, ସବୁ ମୋ ଝିଅ ଛୁଆମାନେ ଆସୁଛନ୍ତି, ଭାଇ ଭାଉଜ ଆସୁଛନ୍ତି, ସବୁ ବୁଲିବାକୁ ଆସୁଛୁ ଆଉ।
ପିଲାମାନେ ଆସିଛନ୍ତି? ସାର୍ ଆସିନାହାନ୍ତି କି?
ନାଇଁ, ସାର୍ ଆସିନାହାନ୍ତି। ଆମର ଷ୍ଟଲ୍ ଦିଆ ହଉଥିଲା ସେପଟେ, ଏ ବର୍ଷ ବନ୍ଦ ହେଇଯାଇଛି।
ଆଚ୍ଛା, ସାର୍ କ୍ୟାଶଟା ଦେଇକି ପଠେଇ ଦେଇଛନ୍ତି ତାହେଲେ।
ଉପର ପଡ଼ିଆରେ ଦିଆ ହଉଥିଲା।
ଯାଅ, ଏନ୍ଜୟ କର ନା।
ହଁ, ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଭାଉଜଙ୍କୁ ଏତେ ଭଲ ପାଉଛନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି, ଆଉ ନିଜ ଭାଉଜ ମାନେ ନିଜ ସ୍ତ୍ରୀ ଥାଇକି ବି ଆପଣ ପର ଭାଉଜକୁ ଆହୁରି ଭଲ ପାଉଛନ୍ତି, ଆହୁରି ଧନ୍ୟବାଦ। ଆଜ୍ଞା, ଓରମାସର ଷ୍ଟଲ୍ ସବୁ ବୁଲୁ ବୁଲୁ ଗୋଟେ ଷ୍ଟଲରେ ବର୍ତ୍ତମାନ ମୁଁ ପହଞ୍ଚିଲି ଯେ ଭାଇ ଆମର କିଛି ଲୋକଙ୍କୁ ବୁଝଉଥିଲେ। କ'ଣ ବୁଝଉଥିଲେ ଏଇଠିକି ଆସିଲା ପରେ ଜଣା ପଡ଼ିବ। ଭାଇ ଆମର, ଆଜ୍ଞା भाई नमस्कार, कैसे हो भाई?
नमस्ते मैम। बस बढ़िया मैम।
थोड़ी देर पहले आप लोगों को बता रहे थे कि साल मिल रहा है और ये साल का प्राइस कितना रुपए बोल रहे थे?
4 लाख।
मतलब ये ऐसा साल है,
नहीं नहीं नहीं, वो पश्मीना का था, ओरिजिनल पश्मीना का शॉल है।
मतलब 4 लाख का साल, इसमें क्या है?
उसके बनावट ही वैसी होती है ना, उसमें काम करे वो सोना नहीं लगा था, उसमें कारीगरी लगी होती है।
उसमें सोना लगा है क्या? अच्छा, थोड़ा दिखाइए ना।
हाँ हाँ, क्यों नहीं, दिखा देंगे आप।
4 ଲକ୍ଷ ଟଙ୍କାର ସାଲ, ହେ ପ୍ରଭୁ, ଏ ସାଲ ଏମିତି କଣ ଅଛି?
ये 2 साल में शॉल बनता है ना, इसको टाइम लगता है बहुत बनाने में। ये प्योर पश्मीना होता है, बनने में 2 साल लगता है।
अच्छा,
इसकी बारीकी होती है ना, कढ़ाई की बारीकी होती है। ये आप देखो, इसमें अलग अलग फ्लावर देखो, इतना छोटा फ्लावर बनाने के बावजूद भी इसके फ्लावर का जो पूरा हैंडमेड है ना, ये पूरा कानी का शॉल बनता है।
ये हैंडमेड है। अच्छा, मतलब इसको बनने में 2 साल लगता है।
ये मैं 2 साल लगता है।
ଆଜ୍ଞା ଦେଖୁଛନ୍ତି ଟି?
इसमें गोल्डन जरी का तार भी लगा हुआ है आउटलाइन के साथ।
ଆଚ୍ଛା ଆଜ୍ଞା, ସାଲଟା ଟିକେ ଦେଖୁଛନ୍ତି ତ? ମାନେ ଏଇ ସାଲଟା ତିଆରି ହବାକୁ ଭାଇ କହୁଛନ୍ତି ଯେ 2 ବର୍ଷ ଲାଗିଯାଏ, ଆଉ ଯାହାର ପ୍ରାଇସ୍ ହଉଛି 4 ଲକ୍ଷ ଟଙ୍କା। ମାନେ ମୁଁ ବେହୋସ ହେଇଛି, ମାନେ ମୁଁ ୟାକୁ ତ ପିନ୍ଧିବି ନାହିଁ ଜାଣିପାରୁନି, ଏ ଫଟୋ ଉଠେଇ କିନ୍ତୁ ରଖିବି, ଲୋକଙ୍କୁ ଦେଖେଇବି। ମ୍ୟାଡାମ, ବାଲିଯାତ୍ରା ବୁଲାବୁଲି ସରିଗଲାଣି ବୋଧେ? କଣ ଗୋଟେ ଡିସ୍କସନ ଜୋରସୋରରେ ଚାଲିଛି।
ଆମର ଦେଖା ହେଲା ତ ସେଥିପାଇଁ ଡିସ୍କସନ ଚାଲିଛି।
ଆରେ ଆରେ, ମାନେ ସାଙ୍ଗ ହେଇକି ଆସିନଥିଲେ, ହଠାତ୍ ଦେଖା ହେଇଗଲା?
ନାଇଁ ନାଇଁ, ଆମେ ନଣନ୍ଦ ଭାଉଜ
ଆଚ୍ଛା, ନଣନ୍ଦ ଭାଉଜ ବାଲିଯାତ୍ରାରେ ହଠାତ୍ କେମିତି ଦେଖା ହେଲେ, କଥା ହେଇକି ଆସିନାହାନ୍ତି?
କଥା ହେଇକି ଆସିଥିଲୁ ଯେ କିନ୍ତୁ ମଝିରେ ଦେଖା ହେଲାନି।
ଇଏ ଯୋଉ ଗହଳି ହେଇଛି, ଇଏ ତ ନିଜ ଲୋକ କୁଆଡେ ହଜି ଯାଉଛନ୍ତି, ମିଳୁନାହାନ୍ତି।
ସେଇଥିପାଇଁ ଆମେ ଦେଖା ହେଲାନି। ଫୋନ କଲାଠୁ ସେ କହିଲେ ଆମେ 168 ରେ ଅଛୁ, ସେଠୁ ଖୋଜିକି ଆମେ ଆସିଲୁ।
ଆରେ ଆରେ, ଯାହା ହଉ ପୁରା ଫ୍ୟାମିଲି ଆସିଛନ୍ତି। ଆଚ୍ଛା, ଇଏ ଭାଉଜ କିଏ, ନଣନ୍ଦ କିଏ?
ଭାଉଜ ମୁଁ, ନଣନ୍ଦ ସିଏ।
ଆଚ୍ଛା, ଭାଉଜ ଇଏ, ନଣନ୍ଦ ଇଏ। ନଣନ୍ଦ ଭାଉଜ ଲାଗୁନାହାନ୍ତି ତ?
ନାଇଁ ନାଇଁ, ଆମେ ସାଙ୍ଗ।
ସାଙ୍ଗ। ଆଚ୍ଛା, ଏମିତି ସାଙ୍ଗ ହବା ଦରକାର। ବାଲିଯାତ୍ରା ବୁଲୁଛନ୍ତି, ଖିଆପିଆ ସାର୍ କଲେଣି ନା ସାର୍ ଖାଲି ବୁଲଉଛନ୍ତି?
ଖାଲି ମଥୁରା କେକ୍ ଖାଇଛୁ, ଆଉ କିଛି ଖାଇନୁ।
ଆଉ କିଛି ଖାଇନାହାନ୍ତି?
ନାଇଁ,
କଣ ବାଲିଯାତ୍ରା ଠୁଙ୍କା ପୁରୀ ନ ଖାଇଲେ ହବନି କୁହନ୍ତି?
ଖାଇକି ଯିବୁ ନା।
ଖାଇକି ଯେମିତି ହଉ ଯିବୁ।
ହଁ ହଁ ହଁ, କଟକ ନୂଆପଡ଼ା।
ଘରଟା କୋଉଠି ମ୍ୟାଡାମ? ଆରେ ଭାଇ, କଟକିଆ?
ହଁ।
ଆରେ କଟକିଆ ଲୋକମାନେ ତ ତମେ ତ 8 ଦିନ ଯାକ ଆସିବ ଏଇଖିଣା।
ନାଇଁ, ଆମେ ବାହାରେ ରହୁଛୁ ତ, ସେଥିପାଇଁ ଆଜି ଗୋଟେ ଦିନ 2 ଦିନ ପାଇଁ ଆସିଛୁ।
ଆଚ୍ଛା, କଣ ସବୁ କିଣା କିଣି ହେଲା ମ୍ୟାଡାମଙ୍କ ପାଇଁ?
ଏଇ ବା ଆଚାର ପାମ୍ପଡ଼, ବାସ୍ ବାସ୍, ଯାହା କହିଲେ ଛୁଆଙ୍କର ଖେଳଣା, ଏଇ ତ ସବୁ ଆଇଟମ୍ ଆଉ କଣ।
ଆଉ ସବୁ ତ ମ୍ୟାଡାମଙ୍କର, ଆମର କଣ ଅଛି ନା କଣ? ଆଚ୍ଛା, ଖିଆ ପିଆ କରଉଛନ୍ତି ନା ଖାଲି ବୁଲଉଛନ୍ତି?
ଆସିକି ଆମେ ଦହିବରା ଆଳୁଦମ ଖାଇସାରିଲୁଣି।
କଟକ ଆଇଛି ମାନେ ଦହିବରା ଆଳୁଦମ ନହେଲେ ହବନି।
ନିହାତି କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ତେଣୁକରି ଆମେ ଆସିକି ଆଗ ସେଇଠୁ ଶୁରୁଆତ କରିଦେଇଛୁ।
ଆଚ୍ଛା,
ଆଉ ଆଗକୁ ଦେଖିବା ଯାହା ପୁଣି ଟିକେ ହଜମ ହେଇଗଲେ ତାପରେ ଆଉ ଥରେ ଷ୍ଟାର୍ଟ ହବ।
ସ୍ୱାମୀ ମାନେ କିଛି ସ୍ୱାମୀ ଅଛନ୍ତି କୁହନ୍ତି ଏତେ ଗହଳିରେ ଆମେ ପଶିବୁନି, ଯିବୁନି, ଭାଇନା କିନ୍ତୁ ବୁଲଉଛନ୍ତି ମାନେ।
ନାଇଁ ନାଇଁ ନାଇଁ, ମୋ ହଜବେଣ୍ଡ ବହୁତ ଭଲ, ସିଏ ମୋତେ ନେଇକି ଆସନ୍ତି, ସିଏ ଜମା ମନା କରନ୍ତିନି କେବେ ବୁଲେଇବାକୁ।
ଦଶହରା ହଉ, ବାଲିଯାତ୍ରା ହଉ, ଦୁର୍ଗା ପୂଜା ସବୁ ବୁଲେଇବେ।
ନିଶ୍ଚୟ ସବୁବେଳେ ବୁଲାନ୍ତି, କିଛି କେବେ ମନା କରନ୍ତିନି ସେ।
ଆଚ୍ଛା,
ଆଉ କାହିଁକି ନା ଆମେ କଟକରେ ରହିଛୁ ନା।
ସ୍ତ୍ରୀ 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 ଏତେ ପ୍ରଶଂସା କରୁଛନ୍ତି ଭାଇ, ଇଏ ଛୋଟିଆ କଥା ନୁହଁ।
ଆଜ୍ଞା। ଆଜ୍ଞା, ମୋ ଭାଗ୍ୟ,
ଇଏ ଅନେକ ସ୍ତ୍ରୀ ଅନେକ ସ୍ୱାମୀଙ୍କୁ ଜଳଉଥିବ।
ମୋ ଭାଗ୍ୟ, ବୁଝିଲେ?
ଭାଗ୍ୟ, ସ୍ତ୍ରୀ ପ୍ରଶଂସା କରିବା ଗୋଟେ ଭାଗ୍ୟ ନା।
ଯାହା କହିଲେ ଠିକ କଥା ଆଜ୍ଞା।
ଆଜିକା ଡେଟ୍ରେ ଯାହା ସବୁ ଚାଲିଛି ତା ଭିତରେ ଗୋଟେ ଏମିତିଆ ସ୍ତ୍ରୀ ପୁଣି ପ୍ରଶଂସା କରୁଛନ୍ତି।
ଆଜ୍ଞା ଆଜ୍ଞା। ହଁ, ବାସ୍ ବାସ୍, ସେଇଥିପାଇଁ କହିଲି ବା ଭାଗ୍ୟ।
ଲଭ୍ ମ୍ୟାରେଜ କି ଭାଇ?
ଆଜ୍ଞା।
ଇଏ କଣ ଫ୍ଲୋ ଫ୍ଲୋରେ?
ନିରା ନିରାଟ ନିରାଟ ସତ, ଲଭ୍ ମ୍ୟାରେଜ ବା।
ଏ ଯା ରେଡି। ଆଉ କଣ, ଏମିତି ଆପଣ ମାନେ ସୁନ୍ଦର ଦେଖାଯାଉଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ।
ଆଜ୍ଞା।
ସେପଟେ ଆମକୁ ଅପେକ୍ଷା କରୁଛନ୍ତି, ମୁଁ ଟିକେ ଯାଉଛି, ଖରାପ ଭାବିବେନି ହେଲା।
ଆଜ୍ଞା। ନାଇଁ ନାଇଁ ନାଇଁ।
ହଁ, ହେଲେ ମ୍ୟାଡାମ ତାଙ୍କର ବୁଲି ବୁଲି, ମୁଁ ତାଙ୍କ ପାଇଁ ସିଆଡୁ ଆଇଲି, ସିଏ ବୁଲି ବୁଲିକି ପଳେଇଲେ। ମ୍ୟାଡାମ, ଆପଣ ଏଇଟା ଠିକ କଲେନି। ମୁଁ ଆପଣଙ୍କ ପାଇଁ ଏଇଠିକି ଆଇଲି, ଲାଇଟକୁ ଆସୁନା, ଆମ ମୁହଁ ଦେଖାଉନି ବା। ହଁ, ମୁଁ ଆପଣଙ୍କ ପାଇଁ ଆଇଲି, ଆପଣ କିନ୍ତୁ ମୁହଁ ବୁଲେଇ ଦେଲେ। ନା ନା, ମୁଁ କଥା ହେବିନି। ହୁଁ,
କୁହନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି, ଟିଭିରେ ଦେଖନ୍ତି, ସାମ୍ନାରେ ଦେଖି ମୁହଁ ବୁଲେଇ ଦେଲେ।
ଆଜ୍ଞା। ହଁ।
କଣ କହିବି, ଇଏ ତ ଗୋଟେ ବ୍ରେକିଂ ନ୍ୟୁଜ ହେଇଯିବ ବର୍ତ୍ତମାନ। ହୁଁ, କଟିକିଆ ହିସାବରେ ବାଲିଯାତ୍ରା କେତେ ଥର ଆସନ୍ତି?
ମୁଁ ଚାରିଥର ପାଞ୍ଚ ଥର ଆସେ।
4ରୁ 5 ଥର ଆସନ୍ତି, ପୁରା ଭରପୁର ମଜା ଉଠେଇକି ଯାଆନ୍ତି।
ଆଜ୍ଞା। ହଁ ହଁ ହଁ।
ଆଉ ଲାଷ୍ଟ ଦିନରେ
ଲାଷ୍ଟ ଦିନ ଆସେ, ସକାଳୁ କିଣା କିଣି କରି ନେଇକି ଯାଏ।
ଦେଖୁଛନ୍ତି ଟି, କଟକିଆ ମାନଙ୍କର ଫର୍ମୁଲା ଏଇଟା ନାଇଁ?
ଆଜ୍ଞା।
ସେଇଦିନ ଟିକେ ଶସ୍ତାରେ ମିଳେ ନା।
ହଁ।
ହଉ ହଉ, ରେଡି। ଯାହା ହଉ, ଆପଣ ବୁଲାବୁଲି କରୁଛନ୍ତି, ପିଲାମାନେ କୁଆଡେ ଗଲେ ଦେଖନ୍ତୁ। ହଁ ହଁ ଆଜ୍ଞା, କହୁଥିଲି ନା ଯେ ବାଲିଯାତ୍ରା ଆସିଛେ ମାନେ ଆଚାର ପାମ୍ପଡ଼ ଟିକେ ନ ନେଲେ ଘରକୁ ହବନି। ମ୍ୟାଡାମ, ଠିକ କହିଲି ଟି? ବାଲିଯାତ୍ରାରେ ଆଚାର ପାମ୍ପଡ଼ ନ ନେଲେ ହବନି।
ନା।
ଆଁ, ଆପଣ ଟିକେ ଇଆଡେ ବୁଲିଲେ, କଣ ଗୋଟେ ପ୍ୟାକେଟରେ ଧରିଛନ୍ତି?
ଆଚାର, ବଡ଼ି, ପାମ୍ପଡ଼।
ଆଚାର, ବଡି, ପାମ୍ପଡ଼, ରେଡି। ବ୍ରହ୍ମପୁର ଆଚାର ପାମ୍ପଡ଼ ଟିକେ ଭାରି। ହଁ, ଆଚ୍ଛା, କଣ ସବୁ କିଣା କିଣି ହେଲା ନା ଏଇ ଗୋଟିଏ କିଣା ହେଇଛି?
ଏଇ କିଣିଛୁ ଅର ମାସର ହଳଦୀ, ଇଏ ସବୁ କିଣା ହେଇଛି, ଆଉ କଣ।
ଆରେ ରେଡି ରେଡି। ହଉ, ମୁଁ ଟିକେ ଆଚାର ଦେଖିବାକୁ ଆଇଥିଲି। ମା, କେତେ ପ୍ରକାର ଆଚାର ହେଇଛି ବା?
ହଁ, ଦେଖ, ଆଚାର ମା ହେଇଛି 26 ପ୍ରକାର।
26 ପ୍ରକାରର।
26 ପ୍ରକାର।
ଆଚ୍ଛା, ମତେ ଟିକେ ଦଉନ ଟେଷ୍ଟ କରିବାକୁ।
ହଁ, କଣ ଟେଷ୍ଟ କରିବୁ?
ମତେ ମିଠା ବାଲା ଟିକେ ଦିଅ ଆଗ।
ଏ ମିଠା ବାଲା ଟିକେ ଦେଲୁ ଆଗେ।
ହୁଁ,
ନିଅ ଆଜ୍ଞା।
ଏଇଟା ଭିଟାମିନ ଆଚାର ହେଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ପଡିଛି।
ଡ୍ରାଇ ଫ୍ରୁଟ୍ସ। ହଁ, ଡ୍ରାଇ ଫ୍ରୁଟ୍ସ।
ଲୋ ବାପା, ଇଏ ତ ଭାରି ରେଟ୍ ହେଇଥିବ ତାହେଲେ।
ମା, ମାଛ ମଞ୍ଜି ଆଇଛି।
ପୁରା ମସ୍ତ ଲାଗୁଛି। ମାଛ ମଞ୍ଜି ହେଇଛି।
ହଁ, ତାପରେ ଲେଗ ପିସ୍ ଆଇଛି।
ହୁଁ, ଆଚ୍ଛା, ଆମ୍ବ ଆଚାର ହେଇଛି ନା ନାଇଁ?
ଦେଖ କେତେ ଜିନିଷ।
ହୁଁ, ଦିଅ, ଆମ୍ବ ଆଚାର ଟିକେ ଦିଅ।
ହଁ, ଆସିଛି। ଚାଖିଲେ ମା, ଏଠି ଯେତିକି ଜିନିଷ ଟେଷ୍ଟ କରିବ ପଇସା।
କାର୍ତ୍ତିକ ମାସ ଲେଗ ପିସ୍ ଦେଖୁନ, ଆମ୍ବ ଦେଇକି କହୁଛ ଲେଗ ପିସ୍, ମାନେ ମୁଁ ଆଇଛି ତ ଆଉ।
ହଁ, ଗାଁରୁ।
ହଁ, ଗାଁରୁ ହିଁ ଆଇଛି।
ଗାଁରୁ ଆଗା ତମେ କହିଲ ଆଇଛି ତ। ହଁ, ଗାଁରୁ ଆଇଛି।
ପୁରା ଟେଷ୍ଟ ପୁରା ଜବରଦସ୍ତ, ଭାତ ପୁରା ଦେଖିଲେ ଚାଲିଯିବ। ମା, ବ୍ରହ୍ମପୁରରୁ ଆଇଛ, ଏତେ ବାଟରୁ ଆଉଛ ଆଚାର ବିକିବାକୁ?
ହଁ ହଁ ହଁ।
ବଢି କେତେ ପ୍ରକାର ହେଇଛି?
ବଢି 4 ପ୍ରକାର, 6 ପ୍ରକାର ଆଇଛି।
ହୁଁ ହୁଁ, 6 ପ୍ରକାର ବଢି ହେଇଛି।
ମାକୁ ଦେଖି।
ମୁଁ ଆଚାର ଖାଉଛି ଯେ କଥା ବି ହେଇପାରୁନି, ମାନେ ଏଡେ କହିଲେ ଟେଷ୍ଟ ପୁରା ଜବରଦସ୍ତ ଅଛି ବା। ସବୁ ନିଜେ ତିଆରି କରୁଛ?
ହଁ ହଁ, ଗୋଷ୍ଠୀ।
ପୁରା ଗୋଷ୍ଠୀ ମେମ୍ବର ମାନେ ତିଆରି କରୁଛ।
ହଁ, ଗୋଷ୍ଠୀ।
ଆଚ୍ଛା, କେତେ ଜଣ ମହିଳା, କେତେ ଜଣ ପୁରୁଷ?
ହଁ, ମହିଳା ଆଜ୍ଞା ଆମେ 40 ଜଣ
40 ଜଣ ମହିଳା। ଆଚ୍ଛା, ଲୋକ ଯେତେବେଳେ ଆସୁଛନ୍ତି ବାଲିଯାତ୍ରା, ଯିଏ ବୁଲୁଛି ହାତରେ ଟିକେ ଆଚାର ପାମ୍ପଡ଼ ନେଇକି ଯାଉଛି।
ନଉଛୁ।
ହୁଁ, ତମେ ବାଲିଯାତ୍ରାରୁ କଣ କିଣ?
ଆମେ ବାଲିଯାତ୍ରାକୁ ଗଲା ବେଳକୁ କ'ଣ କିଣିବୁ ବା? ଖାଲିରେ ଯିବୁ, ଆଉ କ'ଣ କିଣିବୁ ନେବୁ?
ଖାଲି କାହିଁକି ଯାଅ?
ଆମ ଗାଁରେ ତ ସବୁ ମିଳୁଛି। ଆମର ଛତ୍ରପୁର ବ୍ରହ୍ମପୁର ବଜାର ନାହିଁ, ସବୁ ମିଳୁଛି।
ହଁ,
ବୋହିକିରି କାହିଁକି ନେବୁ?
ଆଉ କାହିଁ ଏତେ ବାଟରୁ ନବୁ, ସେଇଠୁ ନବୁ ଆଉ କଣ। ହଉ ମାଉସୀ, ମିଠା ଆଚାର ଟିକେ ଦବ ହେଲା, ରେଟ୍ ଠିକ ଠିକ ଲଗେଇବ, ନହେଲେ ମୁଣ୍ଡଟା ଟିଣ ହେଇଯିବାର ଅଛି।
ହଉ, ନାଇଁ ନାଇଁ, ତମଠୁ 200 ଟଙ୍କା ନେବି।
ଆଚ୍ଛା, ଦେଖୁଛ ମାଉସୀର ଏଟା ଭଲ ପାଇବା, ଜମା ଆଉ କିଛି ଭାବିବନି।
ହଉ।
ହଉ ରେଡି। ହ୍ୟାଲୋ, ମାରିଦେବେ ମତେ ଟଣା ବିଡା କରିକି, ମୁଁ କୋଉ କ୍ୟାମେରା କଣ ନେବି ଜାଣିପାରୁନି। ହେଲେ ବେଲୁନ, ହଉ ଉଠା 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 ଉଠା।
ନା ମାରିବେ ଆଜ୍ଞା। ମତେ ଉଠାଉନ ଟିକେ ଟିକେ।
ହଁ, ଇଏ ବେଲୁନ ଆଗରେ ରଖିଛି ଖାଲି।
ଦେ ଦେ ବୋଉ, ନା ନା ନା।
ଆଗେ ଟିକେ କଥା ହେଇଯିବା, ସେଲଫି ସରିଲା। ଏଇଲୋ ମ୍ୟାଡାମଙ୍କ ଆହୁରି ସେଲଫି ସରିନି ଆମ ମ୍ୟାଡାମଙ୍କର। ଭାଇ, ଇଆଡେ ସେଲଫି ଆରମ୍ଭ। ହଉ ହଉ, ଉଠା ଉଠାଅ।
ଆଙ୍କର ଡିପିରେ ରଖିବେ, ଆଙ୍କେ ଡିପିରେ ରଖିବେ।
ଆଁ, ମାନେ ମୋ ଫଟୋ କାହିଁ ତମ ଡିପିରେ ରଖିବ?
ନାଇଁ ନାଇଁ, ଆଙ୍କ ଡିପିରେ ରଖିବେ।
ମାନେ ତମ ଇଏ କିଏ ହେବେ ତମର?
ମୋ ହଜବେଣ୍ଡ।
ଆଁ, ମାନେ ତମ ସ୍ୱାମୀଙ୍କ ଡିପିରେ ମୋ ଫଟୋ କାହିଁକି ରହିବ ବା?
ଆଙ୍କେ ବେଶୀ ତମକୁ ଭଲ ପାଉଛନ୍ତି ତ।
ନାଇଁ, ତମେ ସ୍ତ୍ରୀ, ତମକୁ ବେଶୀ ଭଲ ପାଇବେ।
ହେଲେ ବି ତମେ ଟିକେ ଅଲଗା ନା।
ମୁଁ ଅଲଗା ନୁହଁ ଏ ତମେ ବି ଭାରି ସୁନ୍ଦର ବା।
ସୁନ୍ଦର ବି ଅଛ। ନାଇଁ ନାଇଁ, ତମଠୁ ଟିକେ କମ ଅଛି ନା।
ଏ ଜମା ଇଏ ସ୍ତ୍ରୀ ଲୋକଙ୍କ ଗୁଣ ସେଇଆ, ଜଣେ ଜଣଙ୍କୁ ଖାଲି ଟେକିଏ।
ସତେ କି? ନାଇଁ ନାଇଁ, ସତରେ କହୁଛି, ସୁନ୍ଦର ଅଛ।
ତମେ ଆଜି ପୁରା ଜଳୁଛ, ପୁରା ଦଶହରା ମେଢ।
ନାଇଁ ନାଇଁ, ଜଳୁନି। ସତରେ ହେଲେ କୋଉଠି ଯାଇକି ରହିଗଲେ ହବ ଦୁର୍ଗା।
ହଁ, ଏଇଟା ପୁରା ଦୁର୍ଗା ପୁରା ଛିଡା ହେଇଗଲେ ମା।
ହଁ ହଁ ହଁ, ମୋ ସ୍ୱାମୀ।
ନା ଇଏ ତମ ସ୍ୱାମୀ ଏବେ? ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ବୁଲାବୁଲି କର ବୋଧେ ଦଶହରାରେ?
ହଁ, ଆସୁଛୁ।
ନା ଦଶହରା ନୁହଁ, ବାଲିଯାତ୍ରାରେ।
ନାଇଁ ନାଇଁ, ବାଲିଯାତ୍ରା ଆସୁ।
ଆଚ୍ଛା, ଦଶହରା ବୁଲି ନାହାନ୍ତି ଭାଇ? ଦଶହରା ବୁଲେଇନ ତାଙ୍କୁ?
ନା ନା, କୁଆଡେ ନାଇଁ, ଏବେ ଫାଷ୍ଟ ଟାଇମ୍।
ଇଏ ବୋଧେ ଗୋଟେ ଝଗଡ଼ା ଝାଣ୍ଟି ଟିକେ ହେଇଥିବ ଯାହା ଲାଗୁଛି, ମ୍ୟାଡାମ ଛାଡି ନଥିବେ ଭାଇ।
ହଁ ହଁ।
ଭାଇଙ୍କ ମୁହଁ କହୁଛି ବା। ନାଇଁ ଭାଇ, ମୁଁ ବୁଝିପାରୁଛି, ଆଉ କୁହନି, ତମ ଦୁଃଖ ମୁଁ ବୁଝୁଛି, ଲୋକମାନେ ବୁଝିପାରୁଛନ୍ତି। ଆଜିକାଲି ଚାରିଆଡେ ବାଲିଯାତ୍ରା ବି ହେଲାଣି, ଭୁବନେଶ୍ୱରରେ ବି ଗୋଟେ ବାଲିଯାତ୍ରା ହଉଛି।
ପାରାଦୀପରେ ବି ଅଛି, ଭୁବନେଶ୍ୱର ବି ହେଲାଣି, କିନ୍ତୁ କଟକଟା ସବୁଠୁ ନମ୍ବର 1 ବେଷ୍ଟ।
ହଁ, କଟକଟା ସବୁବେଳେ କଟକ ଭାଇ। ଭାଇ ଶ୍ୱଶୁର ଘର କଟକ, ଆଉ ତମ ନିଜ ଘର କଟକ।
କଟକ। ନାଇଁ, ଆମ ନିଜ ଘର କଟକ।
ଆଚ୍ଛା, ଇଏ କିଏ ହେବେ?
ଏ ମୋ ୱାଇଫ।
ଆଚ୍ଛା, ମ୍ୟାଡାମ କୋଉଠିକାର?
ଢେଙ୍କାନାଳ।
ଢେଙ୍କାନାଳ। ମ୍ୟାଡାମ, ଲକ୍ଷ୍ମୀ ପୂଜା ଏପଟେ ଦଶହରାକୁ ବାଲିଯାତ୍ରା, କେମିତି ମଜା ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଭାଇନା କିଛି କିଣେଇଲେ ନା ଖାଲି ବୁଲଉଛନ୍ତି?
ହଁ।
ଆଁ, କିଛି କିଣିନାହାନ୍ତି? ଇଏ କିଏ ହେବେ ଆପଣଙ୍କର?
ପୁଅ ବୋହୂ।
ପୁଅ ବୋହୂ। ପୁଅ ନାଁରେ ମା ତାହେଲେ ଠିକ କଥା କହିଛନ୍ତି।
ତାଙ୍କର ଗୋଟେ ପାଟ ଶାଢୀ ଦରକାର ତ, ସେ କହିଲେ ନାଇଁ ଅବିକା ନୁହେଁ ତ, ସେଇଥିପାଇଁ କି ସେମିତି କହୁଛନ୍ତି।
ଦେଖିଲେ ଗୋଟେ ପାଟ ଶାଢୀ କିଣିଥାନ୍ତେ, ପୁଅ ମନ ଭାଙ୍ଗିଦେଲେ। ଇଏ ପୁଅ ବାହା ହେଲା ପରେ ବଦଳି ଯାଆନ୍ତି ମାଉସୀ, ନାଇଁ? ଆଁ, ପୁଅ ବାହା ହେଲେ ବା ବୋହୂ ପଟିଆ ହେଇଯାଏ। ଆଁ, ମୁଁ କଣ କହୁଛି, ଲୋକ ଯାହା କହୁଛନ୍ତି ମୁଁ କହୁଛି, ନହେଲେ କହିବ ମୋ ଘର ଆସିକି ଇଏ ଭାଙ୍ଗୁଛି। ମୁଁ ସେମିତି ନୁହଁ ମାଉସୀ, ହେଲା ନା? ହଉ ମାଉସୀ, ମୋ କଥା ଧରିବନି। ଭଲ ବୋହୂଟେ ପାଇଛ, ସୁନ୍ଦରିଆ ବୋହୂଟେ ପାଇଛ। ଆଁ, ଯା ପୁଅ ଭଲ, ଗୋଟେ ପକେଟ ପୁଣି ଦେଖିବାକୁ ପଡିବ ନା ନାଇଁ? ନା ପୁଅ ଭଲ, ଜମା ମୋ କଥା ଧରିବନି, ପୁଣି କହିବ ଭାଉଜ ଆଇଥିଲା ଆମ ଘର ଭାଙ୍ଗି ଦେଇ ପଳେଇଲେ।
ଭାଉଜ କଣ ଯାଉଛନ୍ତି ନା କଣ?
ହଁ ଆଜ୍ଞା, ହଁ ଯାଉଥିଲି, ବାହାରୁଥିଲି, କଣ କାମ ଅଛି କି?
ଭାଉଜ କଣ ଯାଉଛନ୍ତି? କଣ ଗୋଟେ ପଚାରିଲେ ଆମେ କହିବୁ ନା, କାମ ତ କେତେ କାମ ଅଛି କଣ?
ତମେ ଭାଉଜଙ୍କୁ ଦେଖିଲେ ତମେ କଥା ହଉନ, ମୁଁ କାହିଁ କଥା ହେବି?
ନାଇଁ, ଆମେ ତ କଥା ହେବା ପାଇଁ ଡାକିଲୁ, ଆପଣ ତ ଆମ ସାଙ୍ଗରେ କଥା ହଉନାହାନ୍ତି, କଣ ବାଏ ବାଏ କରିଦେଲେ ପଳେଇଲେ।
ଆଚ୍ଛା, ନା ଭାଇ ମତେ ଚିହ୍ନିକି ଆଲା ନା, ସିଏ ତାଙ୍କୁ ବାଏ କରୁଥିଲେ, ଆପଣଙ୍କୁ ତ ମୁଁ ହାଏ କରିନି ଏପର୍ଯ୍ୟନ୍ତ ବି।
ଓହୋ, ତାଙ୍କୁ ବାଏ କଲେ।
ଏକା ହେଇଛନ୍ତି ସାଙ୍ଗରେ କଣ କିଏ ଅଛନ୍ତି ସାଙ୍ଗରେ?
ନାଇଁ, ଅଛନ୍ତି, ସାଙ୍ଗରେ ବି ଅଛନ୍ତି। ଏକା କଣ ଅଛନ୍ତି?
କିଏ ଅଛନ୍ତି?
ବାଲିଯାତ୍ରା ଆସିବେ ମିଶିକିରି, ମାନେ ଯୋଡ଼ି।
ଆଚ୍ଛା, ଯୋଡ଼ି ଯୋଡ଼ି କାହାନ୍ତି?
ଏଇ ଯୋଡ଼ି ଠିଆ ହେଇଛନ୍ତି,
ଯୋଡ଼ି କଣ ଦୂରେଇକି ଠିଆ ହେଇଛନ୍ତି, ମୁଁ ପାଖରେ ଅଛି ବୋଲି କି? ଆଁ ନା ନା ନା, ମୁଁ ତାଙ୍କୁ ଦେଖିକି ଦୂରରେ ଛିଡା ହେଇଛି।
ଡରି ଯାଉଛନ୍ତି।
ଅରିଜିନାଲ ସିଆଡେ ସିଏ, ଆମେ କିଏ ଭାଇ? ମ୍ୟାଡାମ, ସାର୍ ଭାରି ବଢିଆ ଲୋକ, ବହୁତ ମଜାମସ୍ତି କରୁଛନ୍ତି, ଏମିତି ଖୁସିରେ ରୁହନ୍ତୁ, ବୁଲୁଯାଆନ୍ତୁ। ମ୍ୟାଡାମ ନମସ୍କାର। ଆପଣ କଣ ମତେ ନମସ୍କାର କରୁଛନ୍ତି, ମୁଁ ଆପଣଙ୍କୁ ନମସ୍କାର କରେ।
ଆଉ ବାଲିଯାତ୍ରା ଆସିଛନ୍ତି, ଆମେ ଆଉ ଆପଣଙ୍କୁ ଦେଖୁଛୁ, ନମସ୍କାର କରିବୁନି ଆଉ କି କଥା?
ସବୁଦିନ ଦେଖୁଛନ୍ତି ତାହେଲେ ଭାଉଜଙ୍କୁ?
ଆମେ
ଆଜି ଭାଉଜଙ୍କୁ ଡାଇରେକ୍ଟ ଦେଖା ହେଇଗଲା।
ଆମେ ବା ଦେଖୁ ଦେଖୁ କହିଲୁ ଭାଉଜ ଯାଉଛନ୍ତି।
କଟକରେ ରହିଛୁ, ବାଲିଯାତ୍ରା ଥରେ ଆମେ ଆସିବୁନି, ଇଏ ଗୋଟେ କଥା?
ହଁ, ଆଉ ବାଲିଯାତ୍ରା ବର୍ଷକ ଥରେ ଭାଉଜ ଆସିବେନି, ଇଏ ଗୋଟେ କଥା।
ସେଇଆ ସବୁଦିନ ଆସିବା କଥା,
ଆରେ ଆମ ଛୁଆ ଅଛନ୍ତି।
ହଁ, ଛୁଆମାନେ ଭିଡିଓ ବନଉଛନ୍ତି।
ଆଉ ମିସ୍ କରିବୁ?
ଏକା ଭାଉଜ ଆସିବେ, ମସ୍ତି କରିବେ, ଆମେ ଆଉ ଆସି କରିବୁନି।
ଭିଡ଼ ହଉ ଯାହା ହଉ, ଆମକୁ ଆସିବାକୁ।
ନାଇଁ ନାଇଁ, ଆପଣ ମାନଙ୍କ ଭଲ ପାଇବା ପାଇଁ ଭାଉଜ ଆସୁଛନ୍ତି, ଠିକ କଥା ନା ନାଇଁ?
100%। ଆପଣ ଆମକୁ ଭଲ ପାଉଛନ୍ତି, ଆମେ ଆପଣଙ୍କୁ ବି ଭଲ ପାଉଛୁ, ସେଥିପାଇଁ ଆପଣ ହାଏ ହାଏ କରିଦେଲେ, ଆମେ ବାଏ ବାଏ କରିଦେଲେ।
ହୁଁ, ନାଇଁ ନାଇଁ, ମୁଁ ହାଏ ବାଇ ଦିଟା ଯାକ କଲି। ହଉ, ମୁଁ ଯାଉଛି, ସିଆଡେ କେତେ ଲୋକ ଅପେକ୍ଷା କରୁଛନ୍ତି।
ଟିକେ ଠିକ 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 ମ୍ୟାଡ଼ାମ, ଠିକ।
ହଁ, ଆସିଲି। ଏ ହେ, କେତେ ବୁଲିବ ଯେ ମଣିଷ, ବୁଲି ବୁଲି ଭାରି ଥକା ଲାଗିଲାଣି। ଆଜ୍ଞା, ବାଲିଯାତ୍ରା ଆସିଛି, ଠୁଙ୍କା ପୁରୀ ଟିକେ ଖାଇବାନି, ଇଏଟା କେମିତି ହବ ଯେ? ଲୋକ କୁହନ୍ତି ଠୁଙ୍କା ପୁରୀ ନ ଖାଇଲେ ବାଲିଯାତ୍ରା ଗୋଟେ ମଜା ଲାଗେନି। ପଛରେ ଦେଖୁଛନ୍ତି ଟି ଭାଇ ଆମର ବସିଛନ୍ତି, କୋଉଠି ଦଉଛନ୍ତି ଟିକେ ଜାଗାଟା ଦେଖିବାକୁ ପଡିବ। ଆସ ଆସ ଯିବା, ଲାଗୁଛି ସେଇଠି ମିଳୁଛି ବୋଧେ। ଆସ ଆସ। ବାଡି ବାଡିକି ତ ତମ ହାତ କଣ ହେଇଯାଉଥିବ ଭାଇ।
କ'ଣ କରିବା,
ଇଏ ତ ଏତେ ଲୋକଙ୍କୁ ତମେ 200 ଖଣ୍ଡ ଲୋକଙ୍କୁ ବାଡିକି ଦେଲଣି।
200 ଡେଲି 2000 ଲୋକ ଦିଆହଉଛି।
ଇଏ ଯେତିକି ବଡ ପୁରୀ ହେଇଛି, ଆକୁ ଘୋଡିକି ଶୋଇ ପଡିବ ମଣିଷ। ନାଇଁ ଆଜ୍ଞା, ଥାଳିଟା ଦେଖୁଛନ୍ତି ତ ପୁରା ଫୁଲ। ଏ ପୁରୀ ଯୋଉ ଚାରି ଚଉତା ହେଇଛି, ଟିକେ ରୁହ, ପାଟିରୁ ଲାଳ ବୟାଛି। ଏ ପୁରୀଟା ଯୋଉ ଚାରି ଚଉତା ହେଇଛି, ୟାକୁ ତମେ ଘୋଡିକି ଶୋଇ ପଡିବ, ଖାଇବା ତ ଦୂର କଥା। ଏକା ଖାଇପାରିବି କି ନାଇଁ ଟିକେ ଦେଖିବା, ଆସୁନା। ପୁରା ମସ୍ତ ଲାଗୁଛି। ଏଇଟା ଗୋଟେ କଣ ଦେଇଛନ୍ତି, କୋବି ତରକାରୀ। କୋବି ତରକାରୀ ଏଇଟା ଦେଇଛନ୍ତି, ଭଜା ନୁହଁ, ଏଇଟା କୋବି ଆଳୁ ତରକାରୀ ନା କଷା କଷା। ଏଇଟା ଛେନା ତରକାରୀ। ଆଉ ଇଏ ପୁରୀ କେଡ଼େ ବଟେ ହେଇଛି ଦେଖ, ଆଉ ଟେଷ୍ଟ ସତରେ ଜବରଦସ୍ତ। ଭାଇ ଇଆଡ଼େ ଟିକେ ଆସ। ଇଏ ଯୋଉ ଭିଡ଼ ହେଇଛି ଏଠି, ଲୋକଙ୍କର ଖାଲି ମୁଣ୍ଡ ଦେଖାଯାଉଛି, ଲୋକ ଦେଖା ଯାଉନାହାନ୍ତି, କିନ୍ତୁ ତାରି ଭିତରେ ବୁଲିବାକୁ ପଡିବ। ମୁଁ ବୁଲୁଛି, ଆପଣ ବି ବୁଲନ୍ତୁ, ଆସ।
କଟକ ବାଲିଯାତ୍ରା ବୁଲୁ ବୁଲୁ ମୋ ଆଖି ଆଉ ଗୋଟେ ଜାଗାରେ ପଡିଲା। କୋଉଠି କହିଲେ? ସେଲ୍ଫି ପଏଣ୍ଟ, ଓଡ଼ିଆ ବର୍ଣ୍ଣମାଳା ସବୁ ଲେଖା ହେଇଛି। ତା ଭିତରେ ବି ସମସ୍ତେ ଆସୁଛନ୍ତି, ସେଲ୍ଫି ଗୋଟେ ଗୋଟେ ନେଇକି ଯାଉଛନ୍ତି। ସେଲ୍ଫି ଉଠଉଛ ନା ଉଠା ସରିଲାଣି?
ନାଇଁ, ଉଠେଇବିନି ମୁଁ।
କାହିଁକି ଉଠେଇବନି ତମେ?
ମତେ ଭଲ ଲାଗେନି।
ମଲା, ସବୁ ଏଇଠି ଫଟୋ ଉଠଉଛନ୍ତି, ୟାଙ୍କୁ ଭଲ ଲାଗୁନି। ଟିକେ ମୁହଁଟା ଦେଖେଇଲ ସିଆଡେ। ଏ ମୁହଁ ଟିକେ ଭଲିକି ଦେଖ, ଭଲିକି ମୁହଁଟାକୁ ଦେଖ। କାହିଁକି ନାଇଁ, କାହିଁ ଫଟୋ ଉଠଉନି?
ଫଟୋ ଉଠଉନି ପଚାରିଲ। ତାକୁ ପଚାର।
ହେଲେ କାହା ଉପରେ ରୁଷିଛି? ଓଡ଼ିଆ ବର୍ଣ୍ଣମାଳା ଉପରେ ରୁଷିଛି ନା କାହା ଉପରେ?
ପଚାର, ଭଲରେ ପଚାର, ଭଲରେ ଭଲରେ।
ଆଁ, ବର୍ଣ୍ଣବୋଧ ପଢିଛ,
ବିଲେଇ ହଟିଗଲା। ବର୍ଣ୍ଣବୋଧରେ ବିଲେଇ ହଟିଗଲା ତ ସେଥିପାଇଁ ରୁଷିଛି।
ସେଥିପାଇଁ ମନ ଦୁଃଖ ହେଇଗଲା।
ବିଲେଇ ହଟିନି, ବିଲେଇ ସେମିତି ଅନେଇଛି।
ଆଁ, ଆଚ୍ଛା, ବିଲେଇ ସେମିତି ଅନେଇଛି।
ବିଲେଇ ସେମିତି ଅନେଇଛି।
ତମେ ଯୋଉ ଅ ଆ ଲେଖା ହେଇଛି, ତମେ ସବୁ ABCD ପିଲା ନା ଅ ଆ ପିଲା?
ହଁ ପିଲା, ଆମେ ଓଡ଼ିଆ।
ହଁ, ତାଙ୍କର
ନା, ଆମେ ABCD।
ତୁ ABCD, ଆମେ ଆମେ ଓଡ଼ିଆ।
ABCD। ହଉ, ଅ ଆ ଓଡ଼ିଆ ବର୍ଣ୍ଣମାଳା କେତେଟା ଅକ୍ଷର? କେତେଟା?
26ଟା।
ABCD ଜାଣିଛୁ 26ଟା।
26ଟା। ହେଲା, ABCD ମନେ ରଖିଛ, ଓଡ଼ିଆ ବର୍ଣ୍ଣମାଳା କେତେଟା ମନେ ରଖିନାହାନ୍ତି? ଭାଇମାନେ, କଣ ସେଲ୍ଫି ଫେଲଫି ଉଠା ହଉଛି କି ଏଠି ନା କଣ?
ଆଜ୍ଞା।
ସେଲ୍ଫି ଉଠା ହଉଛି କି?
ସେଲ୍ଫି।
ନାଇଁ, ସେଲ୍ଫି ନାଇଁ,
ଆଉ କଣ ସବୁ କାନ୍ଧରେ ହାତ ଫାତ ପକା ପକି ହେଇଛ ନା? ଇଏ ଗୋଟେ ଖୁସି।
ଆମେ ଗୋଟେ ଖୁସି ଆଉ ଅଙ୍କଲ।
ଆଉ
ଏଇଟା ହଉଛି ବାଲିଯାତ୍ରାର ଗୋଟେ ଖୁସି।
ହଁ,
ବାଲିଯାତ୍ରାକୁ ସମସ୍ତେ ସାଙ୍ଗ ନା?
ହଁ,
ସମସ୍ତେ ସାଙ୍ଗ, ଗୋଟେ
ସମସ୍ତେ ସାଙ୍ଗ।
ସମସ୍ତେ ସାଙ୍ଗ, ଗୋଟେ କ୍ଲାସମେଟ୍ ଆଉ
କ୍ଲାସମେଟ୍, 95 ବ୍ୟାଚ୍।
95 ବ୍ୟାଚ୍।
ମାନେ ଗୋଟେ ସ୍କୁଲ।
ଆଚ୍ଛା, ମାନେ କାହାରି ସ୍ତ୍ରୀ ତ ଆସିନାହାନ୍ତି କି?
ନାଇଁ, ବ୍ୟାଚଲର ମିନ୍ସ ବ୍ୟାଚଲର।
ନାଇଁ, ଆମେ ସବୁ ବାହାରୁ ଏକୁଟିଆ ଏକୁଟିଆ ଆଇଛୁ।
ଆମେ ଏଠି
ବ୍ୟାଚୁଲର? ଆପଣ ବ୍ୟାଚୁଲର?
ମାନେ ବର୍ତ୍ତମାନ ବ୍ୟାଚଲର, ବର୍ତ୍ତମାନ ବ୍ୟାଚଲର, ହଁ, ବର୍ତ୍ତମାନ
ଆମେ ବୁଲିଛୁ, ମାନେ ବ୍ୟାଚଲର ମିନ୍ସ ଓଭର ବ୍ୟାଚଲର।
ଆଚ୍ଛା,
ବ୍ୟାଚଲର।
ଜଣେ କହୁ, ସେ ଯାଇ ପଚାରୁଛନ୍ତି।
ନା ମୁଁ କେଜାଣି ମାନେ ସ୍ତ୍ରୀ ନାହାନ୍ତି ବୋଲି।
ସେଇ ପିଲାଟା ବ୍ୟାଚଲର ଅଛି ପଛରେ, ଏଇ ପିଲାଟା, ଏଇ ଗୋଟେ ପିଲା ବ୍ୟାଚଲର।
ଆଚ୍ଛା, ମୁଁ ଭାବି, ଶୁଣ, ମୁଁ ଭାବିଲି ବୋଧେ ସ୍ତ୍ରୀ ସାଙ୍ଗରେ ନାହାନ୍ତି ବୋଲି ମନଟା ବ୍ୟାଚୁଲର ହେଇଯାଇଛି ବୋଧେ।
ସେଇଟା ସତ କଥା, ଏଇଟା ପରଫେକ୍ଟ, ପରଫେକ୍ଟ।
ପରଫେକ୍ଟ।
ଆଚ୍ଛା, ଏଇଠି ମ୍ୟାଡାମ ମାନେ ଦେଖିବେ ଯେ ଆମେ ସାଙ୍ଗରେ ନାହୁଁ ବୋଲି ମନଟା ବ୍ୟାଚୁଲର। ସେ ବ୍ୟାଚୁଲର ମନ ଆଉ କିଛି ନ ଭାବି ଦଉ ପୁଣି।
ପିଲା ଦେଖ କୋଉଠୁ କୋଉଠୁ ଆସିଛନ୍ତି, ଆବୁଧାବିରୁ ପଳେଇ ଆଇଛି ବାଲିଯାତ୍ରା।
ଆବୁଧାବିରୁ?
ସିଏ କୁଆଡେ ଗଲା? ଦିଲ୍ଲୀ ଗଲା ଇଏ।
ହଁ, ହାବିବି କମ୍ ଟୁ ଦୁବାଇ ନା?
ଇଏ ଦିଲ୍ଲୀରୁ ଆଇଛି।
ଆଚ୍ଛା,
वो माशाअल्लाह, वो हमारे साथ अबू धाबी का लड़का है, the man from Abu।
କଣ ଶୋଧୁଛ ନା କଣ ମତେ ଭାଇ? ତମେ କଣ ଶୋଧା ଶୋଧି କରୁଛ କି?
ସୋଦା ସୋଦି, ସୋଦା ସୋଦି ମୁଁ କରେ ନାହିଁ ସୋଦା ସୋଦି।
ଏଇଟା କଣ ଥିଲା ତଥାପି
ଏଇଟା ହଉଛି ଆବୁଧାବି କଥା।
ଆବୁଧାବି ଲାଙ୍ଗୁଏଜଟା।
ଆରବିକରେ? ଏଇଟା କଣ, ତା ଅର୍ଥ କଣ?
ଏଇଟା ହଉଛି the man from Abu Dhabi, we got the man from Abu Dhabi.
ମୁଁ ତ ସେଟା ବୁଝୁନି, ଏଟା କଣ ବୁଝିବି?
ଯୋଉ ଭାଷା କହିବେ ସେଇ ଭାଷା କହିବେ ଓଡ଼ିଆରେ।
ଓଡ଼ିଆରେ ଟିକେ କହୁନ।
ଆଉ ମାଲିକ ମ୍ୟାଡ଼ାମ ଏଠି ଅଛନ୍ତି ହେଲେ, ଆଉ କଟକ ଯାତ୍ରା ଆଉ ଭୁଲ ଜମିବ, ଆମେ ପୁରୀରୁ ଆସିଛୁ, ଆଉ ମାଲିକ ଜମିବ।
ହଁ,
ଆଉ କଟକ ଭାଷା କହିଲେ ବୁଝିଲ ପାଟି, ଆଉ ଜାରା କାରା ମାର୍କେଟ ଉପରେ ପୁରା ଘାଣ୍ଟି ପଟକା।
ଧୋକା ଘାଣ୍ଟି କହିଲେ।
ଲାଗିବ ତ
ଆପଣ ଏବେ କହିଲେ ଆଉ ମ୍ୟାଡ଼ାମ କହିଲେ ଆମ ପାଖରେ ଟୋକା ଗୋଟେ ଅଛି ଇଲିଜିବଲ ବ୍ୟାଚଲର, ପଚାଶ ଛିଡ଼ା ହେଇଛି ବୁଝିଲ। अरे क्या बोल रहे मैडम से बोल रहा है, अरे बहुत
ଭାଇ। ବାହାଘର କେତେ ବର୍ଷ ହେଲାଣି?
ଏବେ ଏଇଟା ଗୋଟେ ଆଇଲାଣି, ଆଉ ଗୋଟେ ସାଙ୍ଗ ପଛରେ ଆଇଲାଣି।
दिन हो गया है,
ମାନେ କଣ ଇଏ?
हमारे पास एक तो छोरा है तो अभी तो शादी नहीं हुआ है, तो कहाँ करे, दिक्कत में बहुत ही है, और अकेले अकेले सर्दी जा रहा है, गर्मी जा रहा है।
हाँ हाँ, बबुआ का हुआ?
ये ना हमारा ऐसा कहाँ छुप के बैठा है, दूर खड़ा है, ऐसा करके ना भी दूर खड़ा है।
ଆଜ୍ଞା ଆଜ୍ଞା, ଟିକେ ସିରିୟସ ହବା, ଟିକେ ସିରିୟସ ହବା। ବହୁତ ମଜାମସ୍ତି ହେଇଗଲା। କଟକ ବାଲିଯାତ୍ରା ବୁଲୁଛନ୍ତି ଭାଇ, ବାହାରେ ରହୁଛନ୍ତି। ଓଡିଶାର ଇଏ ପରମ୍ପରା, ବାଲିଯାତ୍ରା ଆସିଲେ, ଗୋଟେ ଦଶହରା ଆସିଲେ, ଆମ କାଳୀ ପୂଜା ଆସିଲେ ଆମକୁ ଖୁସି ଲାଗେ ଭାରି, ମନଟା ଟାଣି ଆଣେ। ସାଙ୍ଗସାଥି ସେଠି କଣ କୁହନ୍ତି ଯାଇକି?
ସେଠି ଆମେ କହୁ ଆମ ଓଡ଼ିଆ ପରମ୍ପରା, ଆମର ବୋଇତ ବନ୍ଦାଣ କଥା।
ହଁ ହଁ,
ଆମେ ଆବୁଧାବିରେ ଗୋଟେ ଓଡ଼ିଆ ସମାଜ ଅଛି, ଏବେ ବି ବୋଇତ ବନ୍ଦାଣ ଆମେ କରୁଛୁ, ରଜ କରୁଛୁ, ଉତ୍କଳ ଦିବସ କରୁଛୁ, ଆପଣ ଦେଖିଥିବେ ନ୍ୟୁଜ୍ରେ ଖବର ପାଉଛନ୍ତି।
ଅଛି, ହଁ ହଁ ହଁ, ଆମେ ସବୁ ନ୍ୟୁଜରେ ଖବର ପାଉ। ହଁ ହଁ,
ତେଣୁ ଓଡ଼ିଆ ବୋଲି ଯେଉଁ ଗର୍ବଟା, ସେଟା କେବଳ ଏଇଠି ନୁହଁ। ଆଗରୁ ଯେତେବେଳେ ମୁଁ ପାଖାପାଖି 10 ବର୍ଷ ହେଲାଣି ବାହାରେ ଅଛି, କିନ୍ତୁ ଓଡ଼ିଆ ବୋଲି କହିଲେ କେହି ଚିହ୍ନୁନଥିଲେ। ଏବେ କିନ୍ତୁ ଅଛି, ଅସ୍ତିତ୍ୱଟା ଅଛି।
ଏବେ ଜାଣୁଛନ୍ତି, ଚିହ୍ନୁଛନ୍ତି।
ହଁ।
ଭାଇମାନଙ୍କ ସହିତ ଆପଣ ଯେତେ କଥା ହବ ସମୟ ସରିଯିବ, କିନ୍ତୁ କଥା ସରିବନି। ଆଉ ଏ ଯୋଉ କଥାଟା କହିଛନ୍ତି ସବୁ ବ୍ୟାଚଲର, ଇଏ ଘରକୁ ଗଲେ ଜଣା ପଡିବ କେମିତି ବ୍ୟାଚଲର।
ନାଇଁ, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ଆଜିର ଆମ ସାଙ୍ଗସାଥିଙ୍କର ଯୋଉ ମେଳ ଆପଣଙ୍କୁ କେମିତି ଲାଗିଲା?
ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି।
ଆମ ଏନ୍ଜୟଟା ଆପଣଙ୍କୁ ଜିଲସ୍ ଲାଗୁଛି କି ଖୁସି ଲାଗୁଛି?
ନାଇଁ, ମତେ ବହୁତ ଜେଲସ ଲାଗୁଛି ହେଲା, କାହିଁକି ନା ମୋ ସ୍ତ୍ରୀ, ମୋ ସ୍ୱାମୀ ଯଦି ଏମିତି ବାହାରେ ଯାଇ କହିବ ମୁଁ ବ୍ୟାଚଲର, ମୁଁ କଣ ଛାଡିବି ତାକୁ?
ନାଇଁ, ଆମେ ଗୋଟେ ଜଣଙ୍କ ପାଇଁ ବ୍ୟାଚଲର ହେଇଯାଇଛୁ, କାରଣ ତାର ମନ ଦୁଃଖଟା ନ ହଉ।
ଏବେ ଟ୍ରାକକୁ ଫେରିଲେ।
Thank you madam.
ହଁ।
ମଇଦାନରେ ଭାଉଜ।